ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 14 ଦିନ, ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 27 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 26, ସୂର୍ଯ୍ୟାସ୍ତ ଅପରାହ୍ନ 5ଟା 32। ଆଜିର ତିଥି ନବମୀ ଏବଂ ସନ୍ଧ୍ୟା 7ଟା 6 ପରେ ଦଶମୀ। ଆଜି ରାଶି ମେଷ, ଦିନ 4ଟା 45 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ଦିନ 11ଟା 9 ପରେ କୃତିକା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଯଦି ସକାଳ 11ଟା 9 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ ଏବଂ ଯଦି 11ଟା 9 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 7ଟା 6 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ଲାଉ, ରାତି 7ଟା 6 ପରେ କଳମ୍ବ ଶାଗ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 9ଟା 13ରୁ 11ଟା 10ଟା 52, 1:05ରୁ 1:22, 4ଟା 8ରୁ 4ଟା 47, ସନ୍ଧ୍ୟା 5ଟା 32ରୁ ରାତି 6ଟା 23, ରାତି 8ଟା 58ରୁ ରାତି 11ଟା 33 ଏବଂ ରାତି 2ଟା 8ରୁ ରାତି 3ଟା 51 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା ବା କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଆତ୍ମବଳ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସହାୟକ ହେବ। ଆପଣଙ୍କର ଆଜି ପ୍ରତ୍ୟେକ ବାଧାବିଘ୍ନ ସତ୍ତ୍ୱେ ଆପଣ ଅନେକ କାର୍ଯ୍ୟରେ ଯଶସ୍ୱୀ ହେବେ ଏବଂ ଅନେକ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆଜି ଆପଣ କିନ୍ତୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କୌଣସି ଚୁକ୍ତିପତ୍ର କରନ୍ତୁ ନାହିଁ ବା କାହା ସହିତ କୌଣସି ପ୍ରକାର ଆର୍ଥିକ କାରବାର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି କ୍ଷତିକାରକ ହେବ। ଆପଣଙ୍କର ଆଜି ପୂର୍ବାହ୍ନରେ ଯେତିକି ଭଲ ଫଳ ପାଇଥିବେ, ଅପରାହ୍ନରେ କୌଣସି ନା କୌଣସି କାରଣରୁ ଆଜି ଆପଣଙ୍କର ମାନସିକ ଅସ୍ଥିରତା ସୃଷ୍ଟି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ସାକ୍ଷାତ କରିବ ବା ଟଙ୍କା ଦେବ ବା କୌଣସି କଥା କହିବ କହି ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଆସିବା ଫଳରେ ଆପଣ ମନଟା ଅଶାନ୍ତ ରହିବ। କିନ୍ତୁ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ପ୍ରତ୍ୟେକ ବାଧାବିଘ୍ନ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ସମ୍ପର୍କରେ ସାମାନ୍ୟ ଉନ୍ନତି ଘଟିପାରେ, କିନ୍ତୁ ଆଜି ଆପଣଙ୍କର କୌଣସି କାରଣରୁ ସ୍ଥାନ ତ୍ୟାଗ ବା ସ୍ଥାନାନ୍ତରର ସୂଚନା ଆଜି ଆପଣ ପାଇପାରନ୍ତି। ଆଜି ଆପଣ ରାଜନୈତିକ ପତିଆରା ପୂର୍ବବତ ରହିବ, କିନ୍ତୁ କିଛିଟା କର୍ମୀ ମହଲରେ ଆପଣ ଆଜି ଅଶାନ୍ତ ପରିବେଶ ଅନୁଭବ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଟି ନକ୍ଷତ୍ର 3 2 4 2 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟିରେ କିଛି ଅର୍ଥ ବ୍ୟୟ ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ ଏବଂ ଆପଣଙ୍କ ଆଜି କୌଣସି କାର୍ଯ୍ୟ ଯେହେତୁ ଠିକ୍ ସମୟରେ ସମାପନ ହେବ ନାହିଁ, ଯାହାକୁ ଅପେକ୍ଷା କରିଥିବେ ସେ ଆସିବ ନାହିଁ ଏବଂ ଆପଣଙ୍କୁ ଜବାବ ଦେଇଥିବା ଲୋକ ଜବାବ ରଖିବ ନାହିଁ। ଏଇଭଳି ପରିସ୍ଥିତି ଆଜି ଆପଣଙ୍କର ସୃଷ୍ଟି ହେଲେ ମଧ୍ୟ ଆପଣଙ୍କ ପାଇଁ ସନ୍ଧ୍ୟା ସମୟଟି ବହୁତ ଭଲ। ଅନେକ ବାଧାବିଘ୍ନ ସନ୍ଧ୍ୟାରେ ଆପଣଙ୍କର ଅପସରିଯିବ। ଅର୍ଥଲାଭ ଯୋଗ ଅଛି, ଆପଣ ଶୁଭ ସମ୍ବାଦ ପାଇବେ। ବିଶେଷତଃ ଆପଣଙ୍କର ଶ୍ୱଶୁରାଳୟ ବା ମାତୁଳାଳୟ ଠାରୁ ଆଜି ଆପଣ ଗୋଟିଏ ଭଲ ଶୁଭ ସମ୍ବାଦ ପାଇବେ। କୌଣସି ନୂତନ ବନ୍ଧୁ ସୃଷ୍ଟି ହେବା ମଧ୍ୟ ସୂଚନା ରହିଛି। ବ୍ୟବସାୟରେ ଆପଣଙ୍କର ଲାଭ କ୍ଷତି ସମାନ ହେବ, କିନ୍ତୁ ସକାଳୁ ଆପଣଙ୍କର କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜି ଯଦି ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ କିଛିଟା ପରିବର୍ତ୍ତନ ଏବଂ ଭଲ ଫଳ ପାଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅନେକ କିଛି ଆଶା ପୂରଣ ହେଇଯିବ। ଆପଣ ଯାହା ଚାହୁଁଛନ୍ତି ଆପଣ ଆଜି ତାହା ଅପରାହ୍ନ ସୁଦ୍ଧା ପାଇଯିବେ।
କିନ୍ତୁ ଅପରାହ୍ନ ପରେ ଆପଣଙ୍କର ଅର୍ଥ ବ୍ୟୟ ହେଇଯିବ ଏବଂ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ, ଯାହାକି ଆପଣଙ୍କ ମନକୁ ଅଥୟ କରିବ। ତେଣୁ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ବା ଘରକୁ ଯଦି କୌଣସି ନୂତନ ଦ୍ରବ୍ୟ କିଣିବାର ଥାଏ, ତାହାକୁ ଆପଣ ଅପରାହ୍ନ ପୂର୍ବରୁ କିଣନ୍ତୁ। ଆଜି ଆପଣଙ୍କ ଘରକୁ ନୂତନ ବନ୍ଧୁଙ୍କର ଆଗମନ ହେବ। ଆଜି ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇବେ ଏବଂ ସନ୍ତାନ ବର୍ଗରେ ଉନ୍ନତି, ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସମାଜରେ ଆପଣଙ୍କ ଆତ୍ମସମ୍ମାନ ବଢ଼ିବା ସହିତ କୌଣସି ଶତ୍ରୁତା ଥିବା ବ୍ୟକ୍ତି ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରିବ। କିନ୍ତୁ ଅପରାହ୍ନ ପରେ ରହୁଥିବା ମାନସିକ ଅଶାନ୍ତି ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ସେଥିପାଇଁ ଆପଣ ଆଜି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କ ଆରାଧନା କରନ୍ତୁ, ନିଶ୍ଚିତ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ତିନୋଟି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ଆପଣ ତାହା କରନ୍ତୁ, ସବୁଥିରେ ସଫଳ ହେବେ। ଆପଣଙ୍କର ଆଜି ବହୁ ଦିନର ଆଶା ପୂରଣ ହେବ। ଆଜି ଆପଣଙ୍କର ଅତର୍କିତ ଭାବରେ ଅର୍ଥ ଲାଭ ହେବା ସହିତ ପୂର୍ବ ସ୍ଥିରୀକୃତ ଅର୍ଥ ମଧ୍ୟ ଆଜି ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ଲିଖନୀ ଲେଖାଲେଖି ପରେ କୌଣସି ଶୁଭ ସମ୍ବାଦ ପାଇବା ସହିତ ଯଶ ମଧ୍ୟ ଆପଣ ଆଜି ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ଆପଣ ଆଜି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ଲାଭ ହେବ। ବ୍ୟବସାୟରେ ଆଜି ଆଶାତୀତ ଫଳ ଆପଣ ପାଇବେ। ବିଶେଷତଃ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ହୋଇଥାଏ, ତାହେଲେ ଆପଣଙ୍କର ଆଜି ଲାଭ ଦ୍ୱିଗୁଣିତ ହୋଇଯିବ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବାରୁ ଆଜି ମନଟି ପ୍ରସନ୍ନ ରହିବ ଏବଂ ମନଟି ପ୍ରସନ୍ନ ହେବାରୁ ଶରୀରର ସାମାନ୍ୟ ଅସୁସ୍ଥତା ଆପଣ ଆଜି ଅନୁଭବ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ ସକାଳୁ କୌଣସି ବାୟୁଜନିତ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି ବା ମାଂସପେଶୀ ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି। କିନ୍ତୁ ଆପଣଙ୍କର ଅପରାହ୍ନରେ ତାହା ଅପସରିଯିବ, ଆପଣ ସୁସ୍ଥ ଅନୁଭବ କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସମ୍ପର୍କ ପୂର୍ବବତ ରହିବ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ହାନି ବା ବୃଦ୍ଧି କିଛି ଘଟିବ ନାହିଁ। କିନ୍ତୁ ଆପଣଙ୍କର ଆଜି ସନ୍ଧ୍ୟା ସମୟରେ କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କୁ ବେଶ ଆତ୍ମହରା କରାଇବ। ଆପଣଙ୍କର ଆଜି ନୂତନ ବନ୍ଧୁ ପ୍ରସ୍ତାବ ଆସିପାରେ ବା କୌଣସି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଆଜି ଦିନର ପୂର୍ବାହ୍ନଟା ସାମାନ୍ୟ ଅସୁବିଧାଟା ଅପରାହ୍ନକୁ ଦୂରେଇ ଯିବ, ଯାହାଫଳରେ କି ଆପଣଙ୍କର ଆଜି ରାତିରେ ନିଶ୍ଚିତ ଭାବରେ ବହୁତ ଭଲରେ ଆରାମରେ ଆପଣ ଆଜି ରାତ୍ରି ଯାପନ କରିବେ। କୌଣସି ପ୍ରକାର ଯାହା ମନରେ ଦୁଃଖ ବା କଷ୍ଟ ଥିବ, ପୂର୍ବାହ୍ନରେ ଶାରୀରିକ କଷ୍ଟ ଥିବ, ତାହା ନିଶ୍ଚିତ ଭାବରେ ଦୂରେଇ ଯାଇଥିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ମିତ୍ର ବି ଶତ୍ରୁ ହେଇଯିବେ। ଆପଣ ଆଜି ଯାହାକୁ ଯାହା କହିବେ, ସେ ତା'ର ଓଲଟା ଅର୍ଥ କରିବ। ତେଣୁ ଆପଣଙ୍କ ଆଜି ବାକ୍ ସଂଯମତା ମଧ୍ୟ ଜରୁରୀ। ଆପଣଙ୍କର ଆଜି କେବଳ ସମାଜରେ ପ୍ରତିପତ୍ତି ହାନି ହେବ ନାହିଁ, କୌଣସି ବନ୍ଧୁତାରେ ଶତ୍ରୁତା ସୃଷ୍ଟି ହେବ ନାହିଁ, ବରଂ ଶାରୀରିକ କ୍ଲେଶ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦ୍ରବ୍ୟହାନି ହୋଇପାରେ, ଚୌର ଭୟ ରହିଛି, ସେଥିପ୍ରତି ଆପଣ ଆଜି ସାବଧାନରେ ଚଳନ୍ତୁ। ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ କଳହ ଆପଣଙ୍କ ମନକୁ ବିବ୍ରତ କରିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଅସ୍ୱାସ୍ଥ୍ୟକର ପରିବେଶ ଦିନ ସାରା ଆପଣ ଆଜି ଅନୁଭବ କରିବେ। ଘରେ ପତି ପତ୍ନୀଙ୍କ ମଧ୍ୟରେ କଳହ, ସନ୍ତାନ ହେତୁକ ପୀଡ଼ା, ରୋଗ ଶୋକ ସବୁକିଛି ଆପଣ ଅନୁଭବ କରିବାର ସମ୍ଭାବନା ଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଆତ୍ମବଳ ଥିବାରୁ ଆପଣଙ୍କର ଆଜି ପୂର୍ବାହ୍ନଟି କୌଣସି ମଧ୍ୟ ବାଧା ପ୍ରତିବାଦକୁ ଆପଣ ଅତିକ୍ରମ କରି ଚାଲିଯିବେ। କିନ୍ତୁ ସନ୍ଧ୍ୟା ସମୟଟା ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ। ଆପଣ ହଠାତ୍ ଶତ୍ରୁତାର ସମ୍ମୁଖୀନ ହେବେ, ଆପଣ ଶାରୀରିକ ପୀଡ଼ା ଦେଖାଯିବ, ଶସ୍ତ୍ର ପୀଡ଼ା ମଧ୍ୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ ହେବେ। ଆଜି ଆପଣଙ୍କର ଅର୍ଥ ବ୍ୟୟ ଆପଣ ଯୋଗ ରହୁଥିବାରୁ ଆପଣ କୌଣସି ନୂତନ ବ୍ୟବସାୟ ପ୍ରତି ମନ ବଳାନ୍ତୁ ନାହିଁ।
ଆଜି ଆପଣଙ୍କର ମଧ୍ୟ କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ବାକି ଥିବା ଟଙ୍କା ଆଜି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ମାଗନ୍ତୁ ନାହିଁ, ଯାହାର ଆପଣଙ୍କର ଫଳ ଓଲଟା ହେବ। ଆଜି ଆପଣଙ୍କର ସନ୍ଧ୍ୟା ସମୟଟି ସେତେ ଭଲ ନଥିବାରୁ ଆପଣ କୌଣସି ଦୁଃସମ୍ମାନ ମଧ୍ୟ ଆଜି ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଫଳତଃ ଆଜି ଆପଣଙ୍କର ଉଚ୍ଚ ରକ୍ତଚାପ ଯୋଗରେ ଉଚ୍ଚ ରକ୍ତଚାପ ଆପଣଙ୍କର ଆଜି ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣଙ୍କ ଅତିକ୍ରମ କରି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଆପଣଙ୍କର ଆଜି ବହୁତ ବାଧାବିଘ୍ନ ଆସିବ। ଆଜି ଆପଣଙ୍କର ମିତ୍ର ଲୋକ ବି ଶତ୍ରୁତା ଆଚରଣ କରିବେ। ଆପଣଙ୍କ ଆଜି ଶତ୍ରୁ ମଧ୍ୟ ବୃଦ୍ଧି ହେବେ। କିନ୍ତୁ ସେ ସମସ୍ତ ବାଧା ବିଘ୍ନକୁ ଆଜି ଆପଣ ଅତିକ୍ରମ କରିବାର ପରାକ୍ରମ ଆଜି ଆପଣଙ୍କର ଶରୀର ଭିତରେ ସୃଷ୍ଟି ହେବ। ଆପଣଙ୍କର ମନୋବଳ ବହୁତ ବଢ଼ିଯିବ, ଯାହାଫଳରେ କି ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟରେ କ୍ଷତିର ଆଶଙ୍କା କରୁଥିବା ବେଳେ ଲାଭ ହେବ ଏବଂ ଯେକୌଣସି ଜାଗାରେ ସମ୍ପର୍କ ହାନି ହେଉଥିବା ଅନୁଭବ କଲାବେଳେ ସମ୍ପର୍କରେ ବୃଦ୍ଧି ହେଉଥିବ। ଆଜି ଆପଣଙ୍କ ରାଜନୈତିକ ପତିଆରା ମଧ୍ୟ ବଢ଼ିବ ଏବଂ ଆଜି ଆପଣଙ୍କର ଦଳୀୟ ଉଚ୍ଚ କର୍ମକର୍ତ୍ତାଙ୍କ ପାଖରେ ଆପଣଙ୍କ ମାନ ଯଶ ମଧ୍ୟ ବୃଦ୍ଧି ହେବ। ଆଜି ଦିନଟି ଆପଣଙ୍କ ନିଜର ମାନସିକ ବଳ ଯୋଗୁଁ ଆପଣ ସମସ୍ତ ଜିନିଷକୁ ଅତିକ୍ରମ କରି ନିଜର ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ପହଞ୍ଚିଯିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନୋଟି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ ବୋଲି ଆପଣ ଭାବିଲେ ମଧ୍ୟ ଯାହା ଆପଣଙ୍କର ଅସୁବିଧା ହୋଇଥିବ ତାହା ଅପରାହ୍ନକୁ ଦୂରେଇ ଯିବ। ବିଶେଷତଃ ଆପଣଙ୍କର ସନ୍ଧ୍ୟା ପରେ ଆପଣ କୌଣସି ଏକ ଶୁଭ ଫଳ ଆପଣ ମନକୁ ସମସ୍ତ ଦୁଃଖ କଷ୍ଟ ଭୁଲାଇବା ପାଇଁ ସମର୍ଥ ହେବ। ଆଜି ଆପଣଙ୍କର କୌଣସି ବନ୍ଧୁ ଶୁଭ ସମ୍ବାଦ ଦେବା ସହିତ କିଛି ଅତର୍କିତ ଭାବରେ ଅର୍ଥଦାନ କରିପାରନ୍ତି। ଆଜି ଆପଣଙ୍କର ରାଜନୈତିକ ପତିଆରା ଅପରାହ୍ନରେ ବୃଦ୍ଧି ପାଇବ। କୌଣସି ସଭା ସମିତିକୁ ଆପଣ ଯାଇପାରନ୍ତି ଏବଂ ସମ୍ମାନିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ହେଲେ ତାହା ଆପଣଙ୍କ ମନକୁ କିଞ୍ଚିତ ବିଚଳିତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦେ ଆପଣଙ୍କର ଭୟ, ଶତ୍ରୁ ପୀଡ଼ା, ଅର୍ଥହାନି ଏବଂ ବନ୍ଧୁର ବିରୋଧ ଆଜି ଆପଣ ମନକୁ ଅସ୍ତବ୍ୟସ୍ତ କରାଇବ। ଆଜି ଆପଣ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଆପଣଙ୍କ ମାନସିକ ବଳକୁ ଦୁର୍ବଳ କରାଇଦେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ସମାଜରେ ଏବଂ ପାଖ ପଡ଼ୋଶୀରେ ଶତ୍ରୁତା ସୃଷ୍ଟି ହେବ, ଯାହାକି ଆପଣଙ୍କୁ ଆଜି ମାନସିକ ସ୍ତରରେ ଅନେକ ଦୁର୍ବଳ କରାଇବ। ସେଥିପାଇଁ ଆଜି ଆପଣ ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଶରଣାପନ୍ନ ହୁଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଏବେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା ପରେ ହଠାତ୍ ଅତି ନିଜ ଲୋକ ସହିତ କଳହ ହେବ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରାଇବ। ଆପଣଙ୍କୁ ଅପମାନ ଯୋଗ ଅଛି, କିନ୍ତୁ ଆପଣଙ୍କର ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯଥେଷ୍ଟ ସମ୍ମାନ ପାଇବେ। ଆପଣ ରାଜନୈତିକ ପତିଆରା ବୃଦ୍ଧି ହେବ, କାର୍ଯ୍ୟାଳୟରେ ସମ୍ମାନ ବଢ଼ିବ, ଅର୍ଥଲାଭର ଯୋଗ ଅଛି। କିନ୍ତୁ ସନ୍ଧ୍ୟା ପରେ ଯେଉଁ ଆପଣଙ୍କର ସମ୍ପର୍କ ହାନି, ତାହା ଆଜି ଆପଣଙ୍କ ଚିନ୍ତାର କାରଣ ହେବ ଏବଂ ଆଜି ଆପଣ ଉଚ୍ଚ ରକ୍ତଚାପରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ନିଜର ବଚନରେ ଟିକେ ସଂଯମତା ରକ୍ଷା କରନ୍ତୁ। କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହା ରୁକ୍ଷ ବଚନର ଉତ୍ତର ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି କ୍ଷତିକାରକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି। ମୀନରାଶି ତିନୋଟି ନକ୍ଷତ୍ର 25/2, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ଆତ୍ମବଳ ଆପଣଙ୍କୁ ବହୁତ ସହାୟକ ହେବ, କିନ୍ତୁ ଆଜି ଆପଣଙ୍କର ମନର ଅସ୍ଥିର ଭାବ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଦେଇଥିବା ଜବାବ ରଖିବେ ନାହିଁ ବା ବିଳମ୍ବ ରଖିବାରୁ ଆପଣଙ୍କର ତାଙ୍କ ପ୍ରତି କିଛି ନା କିଛି ବିରୋଧାତ୍ମକ ଆଚରଣ ତାଙ୍କ ମନରେ କଷ୍ଟ ଦେବ, ବନ୍ଧୁତାଟା ଶତ୍ରୁତାରେ ପରିଣତ ହୋଇପାରେ। ଆଜି ଆପଣଙ୍କର ରାତି ବେଳଟା ବହୁତ ଭଲ, କୌଣସି ଶୁଭ ସମ୍ବାଦ ପାଇବେ। ଆପଣଙ୍କ ଦୂରବନ୍ଧୁ ହଠାତ୍ ଆପଣଙ୍କ ଘରେ ପହଞ୍ଚିବେ ଏବଂ ଆପଣଙ୍କୁ ଶୁଭ ସମ୍ବାଦ ଦେବା ସହିତ ଏକ ନୂତନ ସମ୍ପର୍କ ସୃଷ୍ଟିରେ ମଧ୍ୟ ସହାୟକ ହେବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ସନ୍ଧ୍ୟା ପର ସମୟଟା ବହୁତ ଭଲ ସମୟ। ତାଙ୍କ ସଭା ସମିତିରେ ଯୋଗଦାନ ଏବଂ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟୀମାନେ ଆଜି ତାଙ୍କର ଆଶାନୁରୂପ ଫଳ ନ ପାଇଲେ ମଧ୍ୟ ଆଜି ବ୍ୟବସାୟରେ ଆପଣଙ୍କ କ୍ଷତି ହେବ ନାହିଁ। ଯଦି ଆପଣଙ୍କ ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ତାହା ଆପଣଙ୍କ ପାଇଁ ଅଳ୍ପ କିଛି କ୍ଷତିର କାରଣ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଥିବା ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।